ନମସ୍କାର, ମୁଁ ଆପଣଙ୍କର ଆରଜେ ମାନିନୀ। ଆପଣ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫଏମ୍ ଷ୍ଟୁଡିଓରେ। ଆମ ସହିତ ଅଛନ୍ତି ଡକ୍ଟର ସୁବ୍ରତ କୁମାର ସାମନ୍ତରା ସାର୍। ନମସ୍କାର।
ନମସ୍କାର।
ସାର୍ ହେଉଛନ୍ତି ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରର କ୍ୟାନ୍ସର ସର୍ଜନ। ସାର୍ଙ୍କ ପାଖରେ ଆମେ ବହୁତ କିଛି କ୍ୟାନ୍ସର ରିଲେଟେଡ୍ କ୍ୱେଶ୍ଚିନ୍ର ଉତ୍ତର ପାଇପାରିବା। ତ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ଗୋଟେ ପ୍ରଶ୍ନରୁ ଯେ ସାର୍, ଗୋଟେ ମଣିଷ ଭିତରେ କ୍ୟାନ୍ସର ଅଛି କି କ୍ୟାନ୍ସର ଡେଭଲପ୍ କରୁଛି ବୋଲି ଆମେ କେମିତି ଜାଣିବା?
କ୍ୟାନ୍ସର ବା କର୍କଟ ରୋଗ ମଣିଷକୁ ସବୁ ଅର୍ଗାନ ବା ସମସ୍ତ ଅଙ୍ଗକୁ ଆଫେକ୍ଟ କରେ। ଯେମିତି ଧରନ୍ତୁ ଆମର କୌଣସି ମୁଖ ଗହ୍ୱରରେ କର୍କଟ ହେଲା, ତାହେଲେ ଆମେ ଦେଖିବା ମୁଖ ଗହ୍ୱରରେ କିଛି ଗୋଟେ ନାଲି ଦାଗ, ନାଲି ଧଳା ଦାଗ କି ଗୋଟେ ଘା ହେଲା ଯାହା ଶୁଖିଲାନି, ପାଟିରୁ ଦୁର୍ଗନ୍ଧ ହେଲା। ଯେମିତି ରହିଲା ଆପଣଙ୍କର ଫୁସଫୁସ କ୍ୟାନ୍ସର। ଫୁସଫୁସରେ କ୍ୟାନ୍ସର କେମିତି ଜଣାପଡ଼ିବ ନା, କୌଣସି ରୋଗୀକୁ ବହୁତ ଦିନ ଧରି ଜ୍ୱର ହେଲା, କାଶ ଲାଗି ରହିଲା, କାଶ କଫରେ ରକ୍ତ ପଡ଼ିଲା, ସେଥିରୁ ଜଣାପଡ଼ିବ। ଧରନ୍ତୁ ପାକସ୍ଥଳୀ କ୍ୟାନ୍ସର, ବାନ୍ତି ହେବ, ଯେମିତିକି ବାନ୍ତିରେ ରକ୍ତ ପଡ଼ିବ, ଏଇସବୁ କି କଳା ଝାଡ଼ା ହେବ, ଏଇସବୁ ଲକ୍ଷଣ। ତାପରେ ରହିଲା ଖାଦ୍ୟ ନଳୀ, ଅନ୍ୟାନ୍ୟ ନଳୀ, ଯେମିତି ଝାଡ଼ା ଅଧିକ ହେବା କିମ୍ବା ଝାଡ଼ା ରକ୍ତ ପଡ଼ିବା, ଏଇସବୁ ଲକ୍ଷଣ ଥାଏ। ଆଉ ଦେହରେ ଧରନ୍ତୁ ଚର୍ମରେ ଗୋଟେ କୌଣସି ଗୋଟେ ଘା ହେଲା, ଶୁଖିଲା ନାହିଁ, କିମ୍ବା ଗୋଟେ ଆମର ଯେମିତି କଳା ଦାଗ, କଳା ଯାଇ ରହିଲା, ସେ ବହୁତ ଦିନ ଧରି ରହିଛି, କିନ୍ତୁ ହଠାତ୍ ଦେଖିଲା ବେଳକୁ ସେ ତାର ଆକାରରେ ବୃଦ୍ଧି ହେଲା କିମ୍ବା ସେଇଟା ଗୋଟେ ଘା ହେଇଗଲା, ସେ ଶୁଖିଲା ନାହିଁ, ଏସବୁ ତାର ବିଭିନ୍ନ ଲକ୍ଷଣ ଥାଏ।
ତ ସାର୍ଙ୍କ ସହିତ ବହୁତ କିଛି କଥା ହେବା, କିନ୍ତୁ ବର୍ତ୍ତମାନ ଗୋଟେ କଲ୍ ଆସିଯାଇଛି। ଚାଲନ୍ତୁ ଦେଖିବା ଆମ ଲିସନର କ'ଣ କହୁଛନ୍ତି। ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ କହୁଥିଲି କେଉଁଝର ଜିଲ୍ଲା ପଣ୍ଡୁଆରୁ କୁଲୁ କହୁଥିଲି।
କୁହନ୍ତୁ, ଆପଣ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନଟି ଏଇଆ ହେଉଛି ଯେ ମାନେ ପାନ ସଫଳ କିମ୍ବା ଏଇ ଲାଗି କ୍ୟାନ୍ସର ହୁଏ ନା ଆଉ କିଛି କାରଣ ଅଛି?
ଗୁଟଖା କ୍ୟାନ୍ସର ଆପଣଙ୍କର ମୁଖ୍ୟତଃ ଆପଣଙ୍କର ପାଟିରେ କ୍ୟାନ୍ସର କରେ। ଧରନ୍ତୁ 100 ଜଣ ଲୋକ ଖାଇଲେ ଗୁଟଖା, ସେଥିରୁ 30-40 ଜଣ ଲୋକଙ୍କର ନିଶ୍ଚୟ କ୍ୟାନ୍ସର ହେବାଟା ହେବ। ତ ଆପଣ କହିବେ କାହାର ସିଏ ତ ଖାଇଛି, ତାର ହେଇନି, ମୋର କାହିଁ ହେଲା? ନୁହଁ ଯେ କେତେ ଜଣଙ୍କର ଆପଣଙ୍କର ଧରନ୍ତୁ ଏବେ ଖାଇଲା, କାହାର 10 ବର୍ଷରେ ହେଉଛି, କାହାର 15 ବର୍ଷରେ ହେଉଛି, କାହାର 20 ବର୍ଷରେ ହେଉଛି। ତ ସେଇ ଯେଉଁ 30 ଜଣଙ୍କର ହେବ, ସେଇ 30 ଜଣ ଭିତରେ କିଏ କହିବ ସେଇଟା ଆପଣ କହିପାରିବେନି କି ମୁଁ କହିପାରିବିନି, କେବଳ ସମୟ କହିବ। ସେଥିପାଇଁ ଆମେ କାହିଁକି ତାକୁ ନ ଜଗିଦେବା?
ସାର୍, ମହିଳାମାନଙ୍କ କ୍ଷେତ୍ରରେ ସାଧାରଣତଃ ଅଧିକତର ଏଇ କ୍ୟାନ୍ସର ଦେଖାଯାଏ। ଆଜିକାଲି ତ ବହୁତ ରାଣ୍ଡମଲି ଦେଖାଯାଉଛି। ତ ମହିଳାମାନେ ସ୍ପେଶାଲି ଯେମିତି ବ୍ରେଷ୍ଟ କ୍ୟାନ୍ସର ହଉ, ସର୍ଭିକାଲ କ୍ୟାନ୍ସର ହଉ, କେମିତି ସେମାନେ ନିଜ ସିମ୍ପଟମ୍ସକୁ ଜାଣିବେ, କେମିତି ଜାଣିବେ?
କେମିତି ଆମେ ଜାଣିବା ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ? ତେଣୁ ସାଧାରଣତଃ ସ୍ତ୍ରୀ ଲୋକଙ୍କର ଏହା ଯଦି 40 ବର୍ଷ ପରେ କିଛି ଗୋଟେ ଗେଟା ଦେଖାଯାଏ, କିଛି ଗୋଟେ ଲମ୍ପ ଆପଣଙ୍କର ଆରମ୍ଭ ହୁଏ, ତାହେଲେ ସେଇଟା ଆମେ ସସ୍ପେକ୍ଟ କରିବା କି ସ୍ତନ କର୍କଟ ଲକ୍ଷଣ କି। ତ ତାକୁ ତୁରନ୍ତ ଯାଇ ପ୍ରଥମେ ଆମେ ଗୋଟେ ଛୁଞ୍ଚି ପରୀକ୍ଷା କରିବା। ତ ଏଇ ସାଧାରଣତଃ ଗୋଟେ ଛୁଞ୍ଚି ପରୀକ୍ଷା କରିବା ଦ୍ୱାରା କି ମାମୋଗ୍ରାଫି, ଗୋଟେ ବ୍ରେଷ୍ଟର ସ୍ପେଶାଲ ଏକ୍ସରେ ଯେଉଁଟା ମାମୋଗ୍ରାଫି କୁହାଯାଏ, ତାହା ଦ୍ୱାରା ଆମେ ଜଣାପଡ଼ିବ ଏହା କର୍କଟ ହୋଇଛି ନା ନାହିଁ ବୋଲି। ମୁଖଗହ୍ୱର ଜର, ମୁଖଗହ୍ୱର କର୍କଟ ଯେଉଁଟାକି ଆପଣଙ୍କ ସର୍ଭାଇକାଲ କ୍ୟାନ୍ସର କୁହାଯାଏ, ସେ କେମିତି ହୁଏ? ସେ ଯଦି କୌଣସି ସ୍ତ୍ରୀ ଲୋକଙ୍କର ମାସିକ ଧର୍ମ ବନ୍ଦ ହେବା ପରେ, ଧରନ୍ତୁ 55 50 ବର୍ଷ ପରେ ଯଦି ପୁଣି ଥରେ ମାସିକ ଧର୍ମ ଆରମ୍ଭ ହେଲା କି ଦେହରୁ ଅତ୍ୟଧିକ ଧଳା ସ୍ରାବ ହେଲା, ତାହା ଆମେ ଲକ୍ଷଣ କରିବା ଏହା ସର୍ଭାଇକାଲ କ୍ୟାନ୍ସର ହୋଇଥାଏ ବୋଲି।
ବର୍ତ୍ତମାନ କଲ୍ ଆସିଯାଇଛି, ଚାଲନ୍ତୁ ଶୁଣିନେବା।
ନିଶ୍ଚୟ।
କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ନୟାଗଡ଼ରୁ କହୁଥିଲି, ଲକ୍ଷ୍ମୀଧର ସାହୁ।
ତ ସାର୍ଙ୍କୁ କ'ଣ ପଚାରିବା ପାଇଁ ଚାହିଁବେ?
ମୋର ଟିକେ ଦାନ୍ତ ବିନ୍ଧୁଛି, ମୁଁ ଗାଲ କାନ୍ଥ ଟିକେ ରୁଗୁ ରୁଗୁ ପୋଡ଼ୁଛି। ମୁଁ ଯାଇଥିଲି ଆଚାର୍ଯ୍ୟ କ୍ୟାନ୍ସର ସେଣ୍ଟର ଯାଇଥିଲି। ଯିବା ପରେ ସେଠି ଡକ୍ଟର ସୁବ୍ରତ କୁମାର ସାମନ୍ତରା ସାର୍ ମୋତେ ଦେଇଥିଲେ ଔଷଧ। ବର୍ତ୍ତମାନ ଟିକେ ପେନ୍ କମିଛି, ତଥାପି ଟିକେ ଗୋଟି ଗୋଟି ରହିଛି। ମୁଁ ବର୍ତ୍ତମାନ ଚାହୁଁଛି ଆପଣଙ୍କର କ୍ୟାନ୍ସର ସର୍ଜରୀ କ'ଣ ଡିପାର୍ଟମେଣ୍ଟରେ ସୁବିଧା ଓଡ଼ିଶା ସରକାରଙ୍କର ଅଛି କହିଲେ ମୁଁ ଟିକେ ଯାଇକି ଦେଖା କରନ୍ତି।
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଦେଖନ୍ତୁ, ଯେହେତୁ ଆପଣ ଗୁଟଖା ଖାଉଥିଲେ, ଆପଣ ଗୁଟଖା ଖାଇବା ପ୍ରଥମେ ବନ୍ଦ କରନ୍ତୁ। ଆଉ ଯେଉଁ ଖାଲି ଆପଣଙ୍କୁ କହୁନି, ଅନ୍ୟମାନଙ୍କୁ ଯେଉଁମାନେ ଗୁଟଖା ଖାଆନ୍ତି ସେମାନେ ନିୟମିତ ପ୍ରଥମେ ତ ଗୁଟଖା ଛାଡ଼ନ୍ତୁ, ଆଜି ହିଁ ଛାଡ଼ନ୍ତୁ। ନିୟମିତ ବ୍ୟବଧାନରେ ଆପଣ ମୁଖ ଗହ୍ୱର ପାଟିକୁ ଏକ୍ଜାମିନ୍ ବା ପରୀକ୍ଷା କରନ୍ତୁ। ନିଜେ ହିଁ ଦର୍ପଣ ସାମ୍ନାରେ ରହି ପରୀକ୍ଷା କରିବେ। ପ୍ରଥମେ ଦେଖନ୍ତୁ କିଛି ପାଟିରେ ଘା ହେଲା କିମ୍ବା କିଛି ନାଲି ଦାଗ ହେଲା, ପାଟିରୁ ଦୁର୍ଗନ୍ଧ ବାହାରିଲା କି ଦାନ୍ତ ହଲିଲା, ଏଇସବୁ ପ୍ରଥମେ ଦେଖନ୍ତୁ ନିଜେ। ଯଦି କିଛି କୌଣସି ଘା ହେଲା କି ଦୁର୍ଗନ୍ଧ ବାହାରିଲା କି ପାଟିରୁ ରକ୍ତ ପଡ଼ିଲା, ତ ତୁରନ୍ତ ଆସି ଆମ ଆଚାର୍ଯ୍ୟ କର୍କଟ କେନ୍ଦ୍ର ଦେଖା କରିପାରିବେ। ଆଉ ସେଇଠି ଆମର ସରକାରଙ୍କ ତରଫରୁ ସମସ୍ତ ସୁବିଧା ମାଗଣାରେ ମିଳୁଛି। ସବୁ ପରୀକ୍ଷା ସେଇଠି ସୁବିଧାରେ ହେଇପାରୁଛି, ଯେମିତିକି ପାଟି।
କ୍ୟାନ୍ସର ପାଇଁ ଗୋଟିଏ ବାୟୋପ୍ସି ଦରକାର, ବାୟୋପ୍ସି ହେଇପାରିବ କି ସିଟି ସ୍କାନ୍ ହେଇପାରିବ। ସେଇଟା କଲା ପରେ ଯଦି ଅପରେସନ୍ ଦରକାର, ଅପରେସନ୍ ପାଇଁ ସମସ୍ତ ସୁବିଧା ସୁଯୋଗ ଆମ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ମିଳିପାରୁଛି।
ତ ସାର୍, ଆମେ ଜାଣିବାକୁ ଚାହିଁବୁ କ୍ୟାନ୍ସର କ'ଣ ଜେନେଟିକ୍?
କ୍ୟାନ୍ସର ଜେନେଟିକ୍ ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବାନି। କେବଳ 5ରୁ 10% ହିଁ ଜେନେଟିକ୍ ହୋଇଥାଏ। ବାକି ତକର କ୍ୟାନ୍ସରର କୌଣସି କାରଣ ନଥାଏ। ଯେମିତି କୌଣସି ବଂଶଗତ ଖୁବ୍ କମ୍ ସଂଖ୍ୟାରେ ଦେଖାଯାଏ। ଧର କାହାର ପରିବାରରେ କ୍ୟାନ୍ସର ହେଲା, ଯେମିତି ବ୍ରେଷ୍ଟ କ୍ୟାନ୍ସର ହେଲା, ଓଭାରି କ୍ୟାନ୍ସର ରହିଲା, ତ କି କଲୋରେକ୍ଟାଲ, ସେଇଟା ବହୁତ କମ୍ ଥାଏ। କିନ୍ତୁ ମେନଲି ଯାହା ଆମେ ଦେଖୁଛେ, ସେଇଟାର କୌଣସି କାରଣ ନଥାଏ। ତାର କାରଣ କ'ଣ? ତାର କାରଣ ହେଲା ବିଭିନ୍ନ କାରଣ, ଯେମିତି ଜଣେ ତମ୍ବାକୁ ନେଲେ, ତମ୍ବାକୁ ଖାଇଲେ, ସିଗାରେଟ୍ ନେଲେ, ଆଜିକାଲିର ଯେଉଁ ଜୀବନଚର୍ଯ୍ୟା, ରୁଟିନ୍ ଲାଇଫ୍ ସେମାନଙ୍କର ସମସ୍ତଙ୍କର ଠିକ୍ ରହୁନି, କାର୍ଯ୍ୟକ୍ରମରେ ନିଜ କାର୍ଯ୍ୟସ୍ଥଳୀରେ ସଦାବେଳେ ଷ୍ଟ୍ରେସ୍ ରହୁଛି, ତାପରେ ଡିଫରେଣ୍ଟ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର, ଯେମିତି ଦୂଷିତ ପରିବେଶ, ତା ସହିତ ରହିଲା ଆମର ଖାଦ୍ୟପେୟରେ ପେଷ୍ଟିସାଇଡ଼୍ସର ୟୁଜ୍ ରହିଲା। ତା ସହିତ ଆପଣଙ୍କର ଦେଖିଲେ ଯେମିତି ଆଜିକାଲି ପିଲାମାନେ ବହୁତ ଜଙ୍କ ଫୁଡ଼୍ ଖାଉଛନ୍ତି, ନିୟମିତ ବ୍ୟାୟାମ କରୁନାହାନ୍ତି, ଏବଂ ଏହା ସହିତ ଆପଣ ଠିକ୍ ଶୋଇବା, ରାତିରେ ଠିକ୍ ନିଦ ନେବା, ଏଇସବୁ ଯଦି ଆପଣ ଠିକ୍ରେ ପାଳନ କରିବେ, ତାହେଲେ ଆପଣ କ୍ୟାନ୍ସରଟାକୁ କିଛି ଅଂଶରେ ପ୍ରିଭେଣ୍ଟ କରିପାରିବେ।
ଆଣ୍ଡ ଆଉ ଗୋଟେ ରହିଗଲା ମୋବାଇଲ ଅଧିକ ବ୍ୟବହାର କରିବା।
ମୋବାଇଲରେ ତ ସିଏ ନିଶ୍ଚୟ ଆପଣଙ୍କର ଯାହା ରେଡ଼ିଏସନ୍ ପଡ଼ୁଛି, ୟା ବ୍ରେନ୍ ଟ୍ୟୁମର୍ କରିବାର ଆଶଙ୍କା ବହୁତ ରହୁଛି।
ଓକେ, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର।
ମୁଁ ପୁନେରୁ କହୁଛି।
ଆଜ୍ଞା।
ମୋର କ୍ୱେଶ୍ଚିନ୍ ଏଇଆ ଥିଲା କି ମୋର ହାତରେ ଗୋଟେ ଗେଟାଳିଆ ରକମ ବାହାରିଛି, ତ ସେଟା କଣ ମାନେ କ୍ୟାନ୍ସର ବୋଲି ମୁଁ ସନ୍ଦେହ କରିପାରିବି? ବେଳେବେଳେ ସେଟା ସନ୍ଦେହ ହୁଏ। ତ ମୋର ତ ଏମିତି ଖରାପ ଅଭ୍ୟାସ ନାହିଁ, ଯେମିତି ସିଗାରେଟ ପାନ ସବୁ ଅଭ୍ୟାସ ନାହିଁ, କିନ୍ତୁ ସେଗୁଡା କଣ ସିମ୍ପଟମ ହେଇପାରିବ କ୍ୟାନ୍ସର?
ହଁ, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଦେଖନ୍ତୁ, ହାତରେ ଯଦି ଗୋଟେ ଗେଟା ହେଲା, ଏଇଟା ନୁହଁ ଯେ ଆପଣଙ୍କର କୌଣସି ସିଗାରେଟ୍ କିମ୍ବା ଇଏ ଯେଉଁ ବିଡ଼ି ସିଗାରେଟ୍ କିମ୍ବା ଗୁଟଖା ଯୋଗୁଁ ହୁଏ, ସିଏ ନୁହଁ। କିନ୍ତୁ ଯଦି କୌଣସି ଗେଟା ରହିଲା, ତାହା କେତେ ଦିନ ହେଲା ରହିଛି, ଯଦି ଏହା ଅଳ୍ପ ଦିନରେ ବହୁତ ବଢ଼ିଯାଇଛି, ତାହା କୌଣସି ସଫ୍ଟ ଟିସ୍ୟୁ ସାର୍କୋମା ବା ଆମର ମାଂସପେଶୀର ଯଦି କିଛି ଟ୍ୟୁମର୍ ହେଇଥାଇପାରେ। ତ ଯଦି ବହୁତ ଦିନ ରହିଲା, ତାକୁ ଆମେ ବିନାଇନ୍ ଟ୍ୟୁମର୍ କହୁ, ଓ ବିନାଇନ୍ ଟ୍ୟୁମର୍ ଯେଉଁଟାକି ପୁରା ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଏ। ଯଦି ମାଲିଗ୍ନାଣ୍ଟ ଟ୍ୟୁମର୍ ହେଇଥାଏ, ତାହେଲେ ଆମେ ତୁରନ୍ତ ତାକୁ ଗୋଟେ ଛୁଞ୍ଚି ପରୀକ୍ଷା କରିବା ଦରକାର ପଡ଼ିଲେ ଗୋଟେ ମାଂସ ପରୀକ୍ଷା କରାଯିବ। ଏହା ସହିତ ଏହାର ଅନ୍ୟ କିଛି ପରୀକ୍ଷା ରହିଛି, ଯେମିତିକି ସିଟି ସ୍କାନ୍, MRI। ତା ଦ୍ୱାରା ଆମେ ଜାଣିପାରିବା ରୋଗ କେତେ ମାଡ଼ିଛି, କେତେ ଭଲ ହେବ, ଏବଂ ତା'ର ଚିକିତ୍ସା ବି ରହିଛି, ଅପରେସନରେ ବି ସେ ଠିକ୍ ହେଇପାରିବ।
ଓକେ, ତ ସାର୍, ଆମେ ଜାଣିବା କି କ୍ୟାନ୍ସର ଟ୍ରିଟମେଣ୍ଟର କ'ଣ ସବୁ ପ୍ରୋସେସ୍ ରହିଛି?
କ୍ୟାନ୍ସର ଚିକିତ୍ସା ଆମର ଏଇଠି ସବୁ ଆଭେଲେବୁଲ୍ ଅଛି।
ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ହିସାବରେ ଆଜିକାଲି ଅପରେସନ୍ ହେଇପାରୁଛି, ସେ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ? କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଅଛି?
ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ଦରକାର କ୍ୟାନ୍ସର ପାଇଁ। ଧରନ୍ତୁ ଗୋଟେ ଲଙ୍ଗସରେ କିଛି ଗୋଟେ ଟ୍ୟୁମର୍ ରହିଲା, ଆମେ ସେଇଟା ଚିକିତ୍ସା କରିବା ପାଇଁ ଆମକୁ ଥୋରାକୋସ୍କୋପି ମାଧ୍ୟମରେ ଆଡ଼ଭାନ୍ସ ଚିକିତ୍ସା କରିପାରିବା। ଧରନ୍ତୁ କିଛି ଗୋଟେ ପରିସ୍ରା ସ୍ଥଳୀର କିଛି ଗୋଟେ କର୍କଟ ରୋଗ ରହିଲା, ତାକୁ ଚିକିତ୍ସା କରିବା ପାଇଁ ଆମର ରୋବୋଟିକ୍ ସର୍ଜରୀ, ସିଏ ବି ଆଡ଼ଭାନ୍ସ ଟେକ୍ନୋଲୋଜି, ସିଏ ବି ରହିଛି। ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ଆପଣଙ୍କର ସର୍ଜରୀ ପାଇଁ ଦେଖିବା ଯଦି, ଧରନ୍ତୁ କାହାର ମୁଖ କର୍କଟର ଅପରେସନ୍ କଲା ପରେ ତାର ଯେଉଁ ଡିଫେକ୍ଟ ରହିଲା, ତାକୁ ମେକଅପ୍ କରିବା ପାଇଁ ଆମର ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାର ଜଙ୍ଘରୁ ମାଂସ ନେଇ ପକାଯାଇପାରୁଛି। ଇଏ ହେଲା ସବୁ ସର୍ଜରୀର ବିଭିନ୍ନ ଆଡ଼ଭାନ୍ସ ଟେକ୍ନୋଲୋଜି।
କିଏ ଆଉ କୋଉଠୁ କହୁଛନ୍ତି?
କଟକରୁ କହୁଛି ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନାଁଟା କୁହନ୍ତୁ।
ସୁକାନ୍ତି ମହାପାତ୍ର।
ଓକେ ସୁକାନ୍ତି ମ୍ୟାଡ଼ାମ, ଆମ ସହିତ ଡକ୍ଟର ଅଛନ୍ତି, ଡକ୍ଟରଙ୍କୁ ପଚାରନ୍ତୁ। ଆପଣ ଯଦି କ୍ୟାନ୍ସର ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଅଛି, ଆପଣ ପଚାରନ୍ତୁ।
ସାର୍, ବ୍ରେଷ୍ଟ କ୍ୟାନ୍ସର ଆଉ ମାଉଥ କ୍ୟାନ୍ସର ହବାର ତା ରିଜିନଟା କ'ଣ କୁହନ୍ତୁ?
ତ ମାଉଥ୍ କ୍ୟାନ୍ସର ଯେଉଁଟା ଆପଣ କହିଲେ, ପାଟିର କ୍ୟାନ୍ସର, ପାଟିର କ୍ୟାନ୍ସରର କାରଣ ଥାଏ। ତ ସାଧାରଣତଃ ଯେକୌଣସି ଲୋକମାନେ ଗୁଟଖା କିମ୍ବା ଖଇନି, ପାନ ଆଉ ପାନ ମସଲା, ଏହାଦ୍ୱାରା ପାଟିର କ୍ୟାନ୍ସର ରହିଥାଏ। ତ ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ପ୍ରଥମ ସଚେତନ ହେବା ଦରକାର ଯେ ଆମେ କୌଣସି ଗୁଟଖା କିମ୍ବା ପାନକୁ ତୁରନ୍ତ ବନ୍ଦ କରିବା ଦରକାର। ଆଉ ଯଦି କିଛି କାହାର ଅଭ୍ୟାସ ଥାଏ, ତ ତାକୁ ବନ୍ଦ କଲା ପରେ ନିଜେ ପରୀକ୍ଷା କରନ୍ତୁ ଆଉ ଡାକ୍ତରଙ୍କୁ ଆସି ପ୍ରତି ମାସେ 2 ମାସରେ ଟିକେ ଦେଖାଇ ଯାଆନ୍ତୁ। ତ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ତ ସେମିତି କୌଣସି କାରଣ ନଥାଏ ସାଧାରଣତଃ। ତ ବ୍ରେଷ୍ଟ କ୍ୟାନ୍ସର ଲକ୍ଷଣରୁ ବି ଆମେ ଜାଣିପାରିବା ବ୍ରେଷ୍ଟ କ୍ୟାନ୍ସର ହେଇଛି ନା ନାହିଁ। ତ ସାଧାରଣତଃ କୌଣସି 30-40 ବର୍ଷ ବୟସ ପରେ ଯଦି କୌଣସି ଗେଟା ଆପଣଙ୍କର ସ୍ତନରେ ଆରମ୍ଭ ହେଲା, ତାହେଲେ ଏବଂ ଯାହା ବ୍ୟଥା କରିନଥାଏ, ତ ସେଇଥିରେ ଆମେ ସନ୍ଦେହ କରିବା ଏହା କ୍ୟାନ୍ସରର ଲକ୍ଷଣ। ଯଦି ବ୍ୟଥା ରହିଲା, ତାହେଲେ କ୍ୟାନ୍ସର ଏଇଟା ଶେଷ ଅବସ୍ଥାରେ ଆସିଯାଇଥାଏ। ତ ସାଧାରଣତଃ କ'ଣ ହୁଏ ନା ଯେ କୌଣସି ଗୋଟେ ଗେଟା ହେଲା, ଲୋକ ଭାବନ୍ତି ଯେ ଏଇଟା ତ କିଛି ବ୍ୟଥା ନାହିଁ, ତ ଆମେ ଡାକ୍ତରଙ୍କ ପାଖକୁ ଯିବା କାହିଁକି, ଆଉ ଦେଖିବା କିଛି ଦିନ ଚାଲିଯାଉ। ଏହିପରି ବହୁତ ଡେରି ହେଇଥାଏ। ତ ପ୍ରଥମେ ଗେଟା ଦେଖାଦେବା ସମୟରେ ହିଁ ପ୍ରଥମେ ଆସି ଆମେ ଡାକ୍ତରଙ୍କୁ ଦେଖେଇବା, ପରାମର୍ଶ ନେଇ ଯାହା ପରୀକ୍ଷା ନିରୀକ୍ଷା କରିବା ଦରକାର ସେ କରିବା।
Thank you.
Thank you, thank you, thank you. Hello, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ରୋଜି କହୁଛି କଟକରୁ।
ଆଚ୍ଛା ରୋଜି ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଷ୍ଟୁଡିଓରେ ଆଜି ଆମ ସହିତ ଡକ୍ଟର ଅଛନ୍ତି।
ସାର୍, ମୋର ପ୍ରଶ୍ନ ହେଉଛି କି ଆଗରୁ ଯେମିତିକି ମାନେ ରୋଗ ଗୁଡ଼ାକ, ବଡ଼ ବଡ଼ ରୋଗ ଗୁଡ଼ାକ, ଯେମିତି ମହାମାରୀ ଏଗୁଡ଼ା ସବୁ ହେଲେ ଯେମିତି ଲୋକ ଗୁଡ଼ାକ କ'ଣ ମାନେ ପୁରା ଲାଷ୍ଟ ଯେମିତି ମରିଯାଉଥିଲେ କି କ'ଣ, ଏ କ୍ୟାନ୍ସରଟା ଏମିତି ଏକ ମାନେ ଏବେ ମାନେ ପ୍ରଖ୍ୟାତ ହେଇଗଲାଣି ସବୁ ମାନେ ଏମିତି ଡାଇବେଟିସ୍ ଭଳିଆ ଏମିତି ପ୍ରାୟ ଏମିତି ସବୁ ଲୋକଙ୍କୁ ହେଉଛି। ବେଶୀକି ମାନେ ଗାଁ ଗହଳି ଠାରୁ କି ମାନେ ବେଶୀ ସହରରେ ବି ଅଧିକ ବି ହେଇ ଦେଖାଯାଉଛି। କିନ୍ତୁ ୟା ପାଇଁ ଖାଲି ଏମିତି ମାନେ ଷ୍ଟେଜେସ୍ ଅନୁସାରେ ମାନେ ଟ୍ରିଟମେଣ୍ଟ ଦିଆହବ, ତାପରେ ଦେଖିଲା ବେଳକୁ ତାଙ୍କର କେମୋ ଚାଲିବ, ତାପରେ ଯେମିତି ଲାଷ୍ଟ ଷ୍ଟେଜରେ ବି ମରି ବି ଯାଉଛନ୍ତି। ୟା ପାଇଁ ମାନେ କ'ଣ ମାନେ କିଛି ପ୍ରିକସନ୍ ଅନ୍ୟ କିଛି ନାହିଁ?
ଅଛି, ନିଶ୍ଚୟ ଅଛି। ପ୍ରଥମ ହେଲା ସଚେତନତା। ତ ସଚେତନତା ଅଭାବରୁ ହିଁ ଆମେ ରୋଗଟାକୁ ପ୍ରଥମ ଅବସ୍ଥାରୁ ଶେଷ ଅବସ୍ଥାକୁ ନେଇଯାଉଛେ। ଯଦି ଆମେ ରୋଗଟାକୁ ପ୍ରଥମ ଅବସ୍ଥାରେ ଚିହ୍ନି ପାରିବା, ଯାହା ମୁଁ ଆଗରୁ କହିଲି, ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା, ତୃତୀୟ ଅବସ୍ଥା, ଚତୁର୍ଥ ଅବସ୍ଥା। ତ ରୋଗୀକୁ ଯଦି ଆମେ ପ୍ରଥମ ଅବସ୍ଥାରେ ଜାଣିପାରିବା କି ପ୍ରଥମ ଅବସ୍ଥାରେ ଧରିକି ଡାକ୍ତରଖାନାକୁ ଆସିପାରିବା, ତାହେଲେ ଆମେ ରୋଗକୁ 90ରୁ 95% ଭଲ କରିପାରିବା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଷ୍ଟୋମାକ୍ କ୍ୟାନ୍ସର ହେଲେ ଆମେ ଜାଣିବା କେମିତି?
ହଁ, ଏଇଟା ଭଲ ପ୍ରଶ୍ନ ଆପଣ ପଚାରିଲେ। ଷ୍ଟୋମାକ୍ କ୍ୟାନ୍ସର ହେଲେ ଆମେ ସାଧାରଣତଃ ଆପଣ ଦେଖିବେ, କିଛି ପେଟ କାଟିଲା ତ ରୋଗୀ ଔଷଧ ଦୋକାନକୁ ଗଲା, ଗୋଟିଏ ବଟିକା ସେଠୁ ନେଇ ଆସିଲା। ଆଉ କିଛି ଦିନ ଭଲ ଲାଗିଲା, ପୁଣି ଆଉ ଥରେ କିଛି ପେଟ କାଟିଲା, ସିଏ ପୁଣି ଆଉ ଥରେ ଗୋଟେ ବଟିକା ନେଇ ଆସିଲା। ତ ଏହା କରି କରି ଡାକ୍ତରଙ୍କ ବିନା ପରାମର୍ଶରେ ମେଡ଼ିସିନ ସେ ଖାଇଲା। ତ ମୁଁ ଏହା କହିବି ଯେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ମେଡ଼ିସିନ ନିଅନ୍ତୁ ନାହିଁ। ଯଦି କିଛି ଲକ୍ଷଣ ଆପଣ ପାଇଲେ, ତୁରନ୍ତ ଡାକ୍ତରଙ୍କ ପାଖକୁ ଆସନ୍ତୁ। ତ ଏକ ସାଧାରଣ ଏଣ୍ଡୋସ୍କୋପି ପରୀକ୍ଷା, ଯଦି ପେଟ କାଟିଲା, ପେଟ ବଦହଜମି ହେଲା କି କେତେବେଳେ କଳା ଝାଡ଼ା ହେଲା, ଏକ ସାଧାରଣ ଏଣ୍ଡୋସ୍କୋପି ପରୀକ୍ଷାରେ ଆମେ ପାକସ୍ଥଳୀର ଷ୍ଟୋମାକ୍ କ୍ୟାନ୍ସରର ଆମେ ପ୍ରାଥମିକ ଅବସ୍ଥାରେ ଜାଣିପାରିବା। ଯଦି ରୋଗକୁ ଆମେ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିବା, ତାହେଲେ ରୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ସାଧ୍ୟ କରିପାରିବା।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ and ନିଜର ବହୁମୂଲ୍ୟ ସମୟ ଦେଲେ। କିନ୍ତୁ ଯିବା ଆଗରୁ ଆମ 91.9 ସାର୍ଥକ FM ପାଇଁ and ଆମ ଲିସନର ମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ କଥା ହେଲା, cancer there is no answer. ସେଇ ସେଣ୍ଟେନ୍ସକୁ ଆମେ ବର୍ତ୍ତମାନ ପୁରା ଲିଭେଇ ଦେବା। କ୍ୟାନ୍ସର ଚିକିତ୍ସା ରହିଛି ଆଉ କ୍ୟାନ୍ସର ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ସାଧ୍ୟ। Cancer is curable if detected early. ଏହା ଅର୍ଥ ହେଉଛି କ୍ୟାନ୍ସରକୁ ଯଦି ଆମେ ପ୍ରାଥମିକ ଅବସ୍ଥାରେ ଡିଟେକ୍ଟ କରିପାରିବା, ତାହେଲେ ଆମେ କ୍ୟାନ୍ସରଠୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିପାରିବା, କ୍ୟାନ୍ସରକୁ ଭଲ କରିପାରିବା। କିନ୍ତୁ ତା ପାଇଁ ଆମକୁ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଭଲ ଜିନିଷ, ଠିକ୍ ଜିନିଷ ଖାଇବେ ଆଉ ନିୟମିତ ବ୍ୟାୟାମ କରିବେ, ସବୁଜ ପନିପରିବା ଖାଇବେ, ରାତିରେ ଠିକ୍ 7ରୁ 6ରୁ 7 ଘଣ୍ଟା ସୁଖ ନିଦ୍ରା ନେବେ ଆଉ କୌଣସି ଷ୍ଟ୍ରେସ୍ ନେବେ ନାହିଁ। ଏପରି ସବୁ କରିଲେ ଆପଣ କ୍ୟାନ୍ସରଠୁ ଦୂରେଇ ରହିପାରିବେ।
Thank you sir, ଆପଣ ନିଜର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ନମସ୍କାର।